କାହିଁକି? ହଁ, କଣ ହେଇଛି କହ ତାହେଲେ। ହଁ, ଓ ବିଦ୍ୟା ଶିକ୍ଷା କଲେ ଖେଳିବାକୁ ଯିବ, ଏଇ କଥା ତ? ତାହେଲେ ବସି ପଡ, ଆଗ ବିଦ୍ୟା ଶିକ୍ଷା କରିବା। ଲବକୁଶ, ହାତ ଯୋଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳ ଆକାରଂ ବ୍ୟାପ୍ତଦେନ ଚରାଚର ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଲବକୁଶ, ଠାକୁରଙ୍କୁ ପ୍ରଣାମ କର। ଉଠ। ହଁ, ଅସ୍ତ୍ର ଆଣିଛ? ଦେଖି ଆଣିଲ। ହାତ କାଟି ହେଇଯିବ, ହାତ କାଟି ହେଇଯିବ। ହଁ, ଠିକ ଧର। ତ ମୁଠା କଣ ହେଲା? ତାକୁ ତ ପଥରେ ଛେଚିଥିବୁ ଆଉ ଭାଙ୍ଗିଦେଲା। ରହ। ଏଇ ଦିଟା ଭିତରୁ ଏଇଟା ବହୁତ ଦୁଷ୍ଟ। ତମ ଭିତରୁ କିଏ ଆଗ ଶିଖିବ? ହଁ, ଏ ତୁ ହେଲୁ ସାନ, ଦେ ସେଠି ଠିଆ। ହାତ ଟେକି ଦଉଛି, ବଡ ହେଇଯିବ। ସାବାସ ସାବାସ ସାବାସ। ଏ ରହ ରହ ରହ। ଓହୋ, ଦେଖ କିରେ, ମୁଁ ଅସ୍ତ୍ର ଶିଖେଇଲି ତମେ ମୋ ପେଟକୁ ଘୁଷିବ ନାଇଁ? ତମ ପେଟ ଫାଟିଯିବ। ଫାଟିବନି? ଲବକୁଶ, ଲବକୁଶ, ଏମିତି ପ୍ରତିଦିନ ଅସ୍ତ୍ର ଶିକ୍ଷା କଲେ ତମର ତ ଆପେ ଆପେ ଆଉ। ଆଉ କଣ ଶିଖିବ? ଧନୁ ଆଣିଛ? ଦେଖି ଧନୁ ଆଣିଲ। ଏରା ହାତରୁ ଖାଇକି ପ୍ରତିଦିନ କେତେ ଶିଖେଇବି, ତମ ପେଟରେ ଫୁଟିଯିବ। ଠିକ ଧର, ଠିକ ଧର। ହଁ, ତମେ ତୁ ଆଗ ଶିଖିବ? ତୁ ଅସ୍ତ୍ର ଶିଖିଥିଲୁ ଆଗ, ସେ ଧନୁ ଶିଖିବ ଆଗ। ଦେ ସେଠି ଠିଆ ଠିଆ ସେଠି।
ମୋ ଆଶା ବାଡ଼ି କୁଆ ଗଲା? ଆରେ, ସେ ଯୋଉ ଶିକ୍ଷା କରୁଛନ୍ତି ମୋ ପେଟରେ ଢୁକଉଛନ୍ତି। ଲାବ କୁଶ, ଏଇମିତି ପ୍ରତିଦିନ ଅସ୍ତ୍ର ଶିକ୍ଷା କଲେ ତୁମେ ନିଶ୍ଚୟ ଧନୁ ଶିକ୍ଷାରେ ପାରଙ୍ଗମତା ହାସଲ କରିବ। ସମୟ ହେଇଗଲାଣି, ଆଶ୍ରମକୁ ଗଲେ ଠାକୁରଙ୍କର କାମ କରିବା। ଚଞ୍ଚଳ ଚଞ୍ଚଳ ଚାଲ।
ହଁ, ତମେ ବସି ପଡ, ଯିବା ହାରି।
କଣ କାନ୍ଧରେ ଯିବ? ଏଇଟା ଗୋଟେ ଅଭ୍ୟାସ ତମର ହେଇଯାଇଛି ଆଉ। ମୁଁ ବୁଢା ଲୋକ, ଯଦି ଟେକିକି ନେଲି ନେଲି, ନହେଲେ ପକେଇ ଦେଇକି ଯିବି। ହଁ, ମୁଁ ଚେଷ୍ଟା କରୁ, ଦେଖିବା କଣ ହଉଛି।
ଚେଷ୍ଟା ନୁହଁ, ପକା ବି କଣ। ଅଜା।
ଚଞ୍ଚଳ ଚଞ୍ଚଳ।
ଚାଲ ଅଜା ଥିରି ଥିରି ଆମ ଦୁଇଭାଇ କାନ୍ଧରେ